ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍କୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଟିଚର ଟ୍ରାନ୍ସଫର ଆପଣଙ୍କର ବର୍ତ୍ତମାନ ଆସିସାରିଛି, ଯାହା ଆପଣ ଜାଣିଛନ୍ତି 31st ମେରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଓକେ, ତ ଏଥିରେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନେ ବି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ, ସେକେଣ୍ଡାରୀ ବି ଆପ୍ଲାଏ କରିବେ। କିନ୍ତୁ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ପାଖରୁ ଚିଠି ହେଇସାରିଛି, ସେକେଣ୍ଡାରୀ ହେଇନି, ହେଇଯିବ ବହୁତ ଶୀଘ୍ର। ଏବଂ ଏଇ ଯେଉଁ ଟ୍ରାନ୍ସଫର ଆପଣ ଦେଖିବେ ନା ଆପ୍ଲିକେସନ୍ ଫର୍ମ କହିଲେ ଆପଣଙ୍କର ବିଜେଡ଼ି ସମର୍ଥିତ ଶିକ୍ଷକ ଗୋଷ୍ଠୀ, ଶିକ୍ଷକ ଆଶାୟୀ ଗୋଷ୍ଠୀ ମାନେ ବିରୋଧ କରୁଛନ୍ତି। କିନ୍ତୁ ଗତକାଲି ନ୍ୟୁଜ୍ ଅପଡେଟ୍ରେ ମୁଁ ଦେଖେଇଛି, ଆପଣ ଦେଖିବେ ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଆପଣଙ୍କ ଯେଉଁ ଟ୍ରାନ୍ସଫର ହେଇଛି ଇଣ୍ଟର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ସବୁବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହୁଏ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କେବେ ହୁଏ ମୁଁ ଦେଖିନି ଆଜି ଯାଏଁ। ତ ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କ'ଣ ଏମିତି ସରକାର ଚିନ୍ତା କଲେ ଯେ ସେମାନଙ୍କୁ ବୌଦ୍ଧରୁ, କଳାହାଣ୍ଡିରୁ, ଆପଣଙ୍କର ରାୟଗଡ଼ାରୁ ଉଠେଇକି ଆଣି କଟକରେ ଆଣ୍ଡ ଗଞ୍ଜାମରେ ଆଣ୍ଡ ଆପଣଙ୍କର ଭଦ୍ରକରେ ଏସବୁ ଏରିଆରେ ଆଲର୍ଟ କଲେ? ତ ଏଇଟା ବୋଥ୍ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ହେଇଛି। ତେଣୁ ଏଇ ଯେଉଁ ଟିଚର ଟ୍ରାନ୍ସଫର ପାଇଁ ଆପ୍ଲାଏ ହେଉଛି, ଯେଉଁମାନେ ଲିଗାଲ ପ୍ରୋସିଜର ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏ ପ୍ରୋସେସରେ ଆପ୍ଲାଏ କରନ୍ତୁ। ଯେଉଁମାନେ ଇଲିଗାଲ ପ୍ରୋସେସ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟରଙ୍କୁ ବା ମନ୍ତ୍ରୀଙ୍କୁ ଏମାନଙ୍କୁ ଯୋଗାଯୋଗ କରିପାରିବେ। ଓକେ, ଏଇଟା କ୍ଲିୟର କଟ୍ କଥା, ଆ ଦେହରେ କିଛି ମାନେ ଲୁଚା ଛପା ନାହିଁ। ଦେଖନ୍ତୁ, କିନ୍ତୁ ଯେଉଁମାନେ ମୋଷ୍ଟ ଅଫ୍ ଟିଚର ତ ରାଜନୀତି ନୁହେଁ, ସେମାନେ ଆପ୍ଲାଏ କରିବେ। ତ ବର୍ତ୍ତମାନ ଆପଣଙ୍କର ଆଉ ଗୋଟେ କଥା, ଏଇ ଯେଉଁ ନୋଟିସ୍ ଦେଖୁଛନ୍ତି ନା, ଏଇଟା ଆପଣଙ୍କର ମେଡ଼ିକାଲ ଟର୍ମିନାଲ ଡିଜିଜ୍ ଏଗେନଷ୍ଟରେ ଟ୍ରାନ୍ସଫର ହେଇଛି। ଏସବୁ ଲିଗାଲ। ଓକେ, ଏସବୁ ଲିଗାଲ, ଏଥିରେ କିଛି ଅସୁବିଧା ନାହିଁ। ତ ଏଇଟା ଆପଣ ବି ଦେଖୁଛନ୍ତି, Office of the District Medical Board, Public Health Officer, Cuttack, ଏଇଟା ଲିଗାଲ, 1900 ଟର୍ମିନାଲ ଡିଜିଜ୍ ଟ୍ରାନ୍ସଫର ହେଇଛି। କିନ୍ତୁ କଥା ଏଇଟା ହେଉଛି କନସେଣ୍ଟ। ହଁ, ଆଉ ଗୋଟେ ଏଇଟା ନିହାତି ଦରକାର ଆପଣଙ୍କର ମ୍ୟୁଚୁଆଲ ପାଇଁ ନିହାତି ଦରକାର। ମୁଁ ଆପଣ ପ୍ରଥମେ ଗାଇଡ଼ଲାଇନ୍ କହିସାରେ, ତାପରେ ଆମେ ମ୍ୟୁଚୁଆଲ କଥା କ'ଣ ଆମେ ସେଇ ବିଷୟରେ ତର୍ଜମା କରିବା ଏବଂ ଦେଖିବା। ଦେଖନ୍ତୁ, Government of Odisha, Department of School and Mass Education, ଚିଠି ରହିଛି ଆପଣଙ୍କର 4/10/2018। ଏଇ ଚିଠି ଅନୁସାରେ ସବୁ ଟ୍ରାନ୍ସଫର ହେଉଛି। ତ ଏଇ ଚିଠିଟାକୁ ଆମେ ଦେଖିବା, ଏଇ ଚିଠିରେ କ'ଣ ଅଛି ଡିଟେଲ୍ସ ଆପଣ ଜାଣିପାରିବେ। ତ ପ୍ରଥମେ ଏଇ ଚିଠିକୁ ଦେଖିବେ ଯଦି, ଏଇଟା ଆପଣଙ୍କର ରହିଛି ରେସନାଲାଇଜେସନ୍ ଅଫ୍ ଟିଚର। ଓକେ, ତ ଏଇଟା ଆପଣଙ୍କର ଟିଚରଙ୍କ ରେସନାଲାଇଜେସନ୍ ପାଇଁ ରହିଛି। ଜୁନିୟର ଟିଚର ହୁଅନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ, ଶିକ୍ଷା ସହାୟକ, ଗଣଶିକ୍ଷକ, ସମସ୍ତଙ୍କର। ଓକେ, ସମସ୍ତଙ୍କ ରିଗାର୍ଡ଼ିଂ ଚିଠି ରହିଛି। ତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆପ୍ଲିକେବିଲିଟି ରହିଛି ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ସମସ୍ତଙ୍କର, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି। And inter district, intra district ଦୁଇଟା ଅଛି। ଯେଉଁମାନେ ନୂଆ ଟିଚର ଜାଣିନଥିବେ ନା ପୁରୁଣା ଟିଚର ଜାଣିଥିବେ, ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ। ଇଣ୍ଟର ଡିଷ୍ଟ୍ରିକ୍ଟ ମାନେ ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସପୋଜ ଆପଣ ଅଛନ୍ତି ମୟୂରଭଞ୍ଜରେ ଆଣ୍ଡ ଆପଣ ଯିବାକୁ ଚାହୁଁଛନ୍ତି ଗଞ୍ଜାମ। ଓକେ, ତ ଏଇଟା ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ। ଓକେ, କିନ୍ତୁ ଏଇ ଇଣ୍ଟର ଡିଷ୍ଟ୍ରିକ୍ଟରେ ଆପଣ ଯେକୌଣସି ଜିଲ୍ଲାରୁ ଯେକୌଣସି ଜିଲ୍ଲାକୁ ଯାଇପାରିବେ, କିନ୍ତୁ ଆ ପାଇଁ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଦେଖନ୍ତୁ, the transfer process shall be conducted in online mode on a computer based program and the authorities, ଯିଏ ଆପଣଙ୍କର DO ହୁଅନ୍ତୁ, ଆପଣଙ୍କ ଡାଇରେକ୍ଟର ହୁଅନ୍ତୁ, ତ ସେମାନେ ହିଁ ଆପଣଙ୍କର ଆପ୍ରୁଭାଲ୍ କରାଇବେ। ଆପଣ ଏ ଯେଉଁ ଟ୍ରାନ୍ସଫର ପାଇଁ ଯିବେ, ଆପ୍ରୁଭାଲ୍ କରାଇବେ। ତ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଆପଣଙ୍କର କେଉଁ କେଉଁ ଗ୍ରାଉଣ୍ଡରେ ହେବ, ଏଠି ଆପଣ ଦେଇ ଦେଖନ୍ତୁ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏଲିମେଣ୍ଟାରୀ କରାଯିବ କେଉଁ ଗ୍ରାଉଣ୍ଡରେ? Will be considered on the mutual ground. Mutual ଗ୍ରାଉଣ୍ଡରେ କରାଯିବ, ଅର୍ଥାତ୍ ଆପଣ ଯେଉଁ ଜାଗାକୁ ଯିବେ, ଆପଣଙ୍କ ଜାଗାକୁ ଆଉ ଜଣେ ଆସିବ। ଏଇ ମ୍ୟୁଚୁଆଲରେ ବହୁତ ସାରା କଣ୍ଡିସନ୍ ଅଛି, ମୁଁ ଡିଟେଲ୍ସ କହିବି ଆଜି। And ground of terminal illness of self, ନିଜର ଆଉ ବାପା ମା କାହାର ନୁହେଁ। କିନ୍ତୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇଛି ଯେ ସ୍ତ୍ରୀ ବେମାର, ବାପା ବେମାର, ମା ବେମାର, ସେଥିପାଇଁ ଆମେ ମର୍ସି କରି ଟ୍ରାନ୍ସଫର କରିଦେଲୁ। ତାହେଲେ ରୁଲ୍ ଚେଞ୍ଜ କରିଦିଅନ୍ତୁ। ଆପଣ ଯେଉଁ ରୁଲ୍ କରି ମାନିବେନି, ଚେଞ୍ଜ କରିଦିଅନ୍ତୁ। Subject to condition laid down the guidelines and transfer case, terminal disease shall be determined and selected and the terminal disease ର ଲିଷ୍ଟ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଟର୍ମିନାଲ ଡିଜିଜ୍ରେ ଆପଣ ନିଜର ଥିଲେ ଆପଣ ଟ୍ରାନ୍ସଫର କରିପାରିବେ। ତ ଏଠି ଆପଣ ଦେଖିପାରିବେ। ତାପରେ ରହିଛି inter district transfer terminal disease କଥା ଆମେ କଥା ହେଲେ, in case of transfer of teacher, headmaster, district personnel, ଯାହା ଯେଉଁ ଗ୍ରାଉଣ୍ଡ ବିଷୟରେ ଆପଣ ଟ୍ରାନ୍ସଫର କରିବେ। ତାଙ୍କର ଦେଖନ୍ତୁ ଗୋଟେ କଥା, ସିନିୟରିଟି, ଯେଉଁ ଡିଷ୍ଟ୍ରିକ୍ଟ ଜଏନ୍ କରିବେ ତାଙ୍କର ସିନିୟରିଟି ସେ ଲସ୍ କରିବେ। ଅର୍ଥାତ୍ ଯେଉଁ ଡେଟ୍ରେ ଜଏନ୍ କରିବେ ସେଇ ଡିଷ୍ଟ୍ରିକ୍ଟରୁ ସେଇ ଡେଟ୍ରେ ହିଁ ତାଙ୍କର ଚାକିରି କାଉଣ୍ଟ କରାଯିବ ଆଣ୍ଡ ପ୍ରମୋସନ୍ ହେବ, ଯାହା ବି ହେବ, ସିନିୟରିଟି ଲସ୍ କରିବେ। ଠିକ୍ ଅଛି, ଏଲିମେଣ୍ଟାରୀ କେସ୍ ଆମେ କଥା ହେଉଛେ, ସିନିୟରିଟି ଲସ୍ କରିବେ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ଯେଉଁ ନୂଆ ଡିଷ୍ଟ୍ରିକ୍ଟରେ ଜଏନ୍ କରିବେ ତାଙ୍କର cadre of the date of join district, ଅର୍ଥାତ୍ ଆପଣଙ୍କର ସପୋଜ୍ ଆପଣ ଲେବୁଲ୍ ଆଇଭିରେ ଅଛନ୍ତି, ଆପଣ ପୁନର୍ବାର ନୂଆ ଡିଷ୍ଟ୍ରିକ୍ଟ ଜଏନ୍ କଲେ ଲେବୁଲ୍ ଭିକୁ ଆସିଯିବେ। ଓକେ, ଏଇଟା ରହିଛି ଚେଞ୍ଜେସ୍।
Okay, and the teaching staff ଯେଉଁମାନେ ଅଛନ୍ତି representing the inter district transfer are required to submit undertaking. ସେ undertaking ଦେବେ, ତାଙ୍କର ସର୍ଭିସ୍ ବୁକ୍ ସହିତ undertaking ଦେବେ। And the mutual transfer will be made on against same category, government of elementary teachers, the high school assistant teacher. ହଁ, ଏଇ ଜିନିଷଟା ଆପଣ ମ୍ୟୁଚୁଆଲି ବି ଆପଣ ନଜର ରଖନ୍ତୁ ଯେ ମ୍ୟୁଚୁଆଲ ଏଲିମେଣ୍ଟାରୀ ଆପଣ କଣ୍ଡିସନ୍ ଅଲଗା, ସେକେଣ୍ଡାରୀ କଣ୍ଡିସନ୍ ଅଲଗା। ତ ଏଇଟା ବି ଆପଣଙ୍କର ଚିନ୍ତା କରି ଆପଣ ଦେଖିବାକୁ ପଡ଼ିବ। ମ୍ୟୁଚୁଆଲ ଟ୍ରାନ୍ସଫର ଆପଣଙ୍କର କ'ଣ ହେଉଛି ନା ଆପଣ ଯେଉଁ ଲେବୁଲ୍ ସବୁ level 3 headmaster, level 3 against transfer ହେବେ, science graduate, science graduate against transfer ହେବେ, ଆର୍ଟ୍ସ ଗ୍ରାଜୁଏଟ୍ ଆର୍ଟ୍ସ ୟା କମର୍ସ ଗ୍ରାଜୁଏଟ୍ ଏଗେନଷ୍ଟ ଟ୍ରାନ୍ସଫର ହେବେ। ଦେନ୍ ଆପଣଙ୍କର ସପୋଜ ଆପଣ +2 arts with B.Ed, then ସେଇ ଅନୁସାରେ ଟ୍ରାନ୍ସଫର ହେବେ। DElEd, ଆପଣଙ୍କର DElEd ସହିତ ଟ୍ରାନ୍ସଫର ହେବେ, ମାନେ ସିଟି ସହିତ ସିଟି ଟ୍ରାନ୍ସଫର ହେବେ। ଏବଂ ସେଥିରେ ପୁଣି କ'ଣ ହେବ ନା ଆପଣଙ୍କର SC, ST against ST, SC against SC, PWD against PWD, ମାନେ ପୁରା ଆପଣ ମିଶିବ। And general can be transferred against SEBC and vice versa. ତ teachers belonging to general category can be transferred against OBC or SEBC and vice versa. ତ ଜେନେରାଲ କାଟାଗୋରୀ କେବଳ ମର୍ସି କରାହେଇ, ସେମାନେ କେବଳ SEBC, OBC transfer କରିପାରିବେ। ଆଣ୍ଡ ଗୋଟେ କଥା ଆପଣ କୁହାଗଲା କ'ଣ ନା ଯେଉଁମାନେ ଗୋଟେ ବର୍ଷ, ଏଇଟା ନିହାତି ଆବଶ୍ୟକ ଜାଣିବା ଆପଣଙ୍କର, at least one year of engagement of service, ଗୋଟେ ବର୍ଷ ଆପଣ ଏନଗେଜମେଣ୍ଟ ନ ସାରିଥିଲେ ଆପଣ ମ୍ୟୁଚୁଆଲ କରିପାରିବେ ନାହିଁ। ଠିକ୍ ଅଛି, ଆପଣ ଟର୍ମିନାଲ ଡିଜିଜ୍ ଏଗେନଷ୍ଟ କରିପାରିବେ କିନ୍ତୁ ମ୍ୟୁଚୁଆଲ କରିପାରିବେ ନାହିଁ, ଏଇଟା ବି ମନେ ରଖନ୍ତୁ। ତେଣୁ ଆପଣ ଗୋଟେ ବର୍ଷ ଚାକିରି କାଳର ଗୋଟେ ବର୍ଷ ନିହାତି ହେଇଥିବା ଆପଣଙ୍କୁ ଦରକାର। ଠିକ୍ ଅଛି, ତ ଏଇ କଣ୍ଡିସନ୍ ଆପଣ ଦେଖିନେଲେ। ଦେନ୍ ନେକ୍ସଟ ଦେଖିବା, ଆପଣଙ୍କର ନେକ୍ସଟ ରହିଛି ପ୍ରୋସିଜିଓର। ପ୍ରୋସିଜିଓର ତ ଅନଲାଇନ୍ ଆପ୍ଲାଏ କରିବେ, ଫର୍ମ ଆପଣଙ୍କର ଆପ୍ଲାଏ ପାଇଁ ବାହାରିବ, ସେଇ ଅନୁସାରେ ଆପ୍ଲାଏ କରିବେ। ଆଣ୍ଡ ଆଉ ଗୋଟେ କଥା, ଯେଉଁ ସ୍କୁଲକୁ ଆପଣ ଯାଉଛନ୍ତି, ଯେଉଁ ସ୍କୁଲକୁ ଯିବାକୁ ଚାହୁଁଛନ୍ତି, ସେଠି ଭ୍ୟାକାନ୍ସି ଥିବା ଦରକାର, ସେଠି ସରପ୍ଲସ୍ ନଥିବା ଦରକାର, ଏଇଟା ବି ଗୋଟେ ବଡ଼ କଥା। ଓକେ, ତ ଏଇଟା ବି ଆପଣ ନଜର ରଖିବେ। ଆଣ୍ଡ ଚେୟାରମ୍ୟାନ୍ ରହୁଛନ୍ତି director of elementary education, joint director member ରହୁଛନ୍ତି deputy director elementary education, next ରହୁଛନ୍ତି ଆପଣଙ୍କର ଓସେପା ମେମ୍ବର, SPD ରହୁଛନ୍ତି ମେମ୍ବର। ଏସବୁ ଆପଣଙ୍କର ମାନେ ଟ୍ରାନ୍ସଫର ଗ୍ରୁପ୍ ମେମ୍ବର ରହୁଛନ୍ତି। ଏବଂ ଆପଣ ଦେଖନ୍ତୁ, regular teachers and elementary cadre ଯେଉଁମାନେ ଅଛନ୍ତି, ସେମାନେ ମ୍ୟୁଚୁଆଲ କେସ୍ରେ ଟ୍ରାନ୍ସଫର ହେଇପାରିବେ, ଟର୍ମିନାଲ ଡିଜିଜ୍ରେ ଟ୍ରାନ୍ସଫର ହେଇପାରିବେ। ଆଣ୍ଡ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି, ଜୁନିୟର ଟିଚର ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଗଣଶିକ୍ଷକ, only mutual case and case of terminal disease. Okay, ତ ଏ ଏଗେନଷ୍ଟରେ ଟ୍ରାନ୍ସଫର ତାଙ୍କର ହେଇପାରିବ। ଆଉ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଟର୍ମିନାଲ ଡିଜିଜ୍ ଅଫ୍ ସେଲ୍ଫ ଏଗେନଷ୍ଟରେ ସମସ୍ତେ ଟ୍ରାନ୍ସଫର ହେଇପାରିବେ। ତ ଆପଣ ଯେତେବେଳେ ଜଏନ୍ କରୁଛନ୍ତି ଆଜ୍ ଏ ଜୁନିୟର ଟିଚର, ଆପଣଙ୍କର ଯାହା ବି ଅଛି, ତ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ଦ୍ୱାରା ଯଦି PWD ଅଛନ୍ତି, ଆପଣଙ୍କୁ ଟେଷ୍ଟ କରାଯିବ। And in case of transfer, personal representation, no TA DA shall be. ଆପଣ ଯଦି DA ମାଗିବେ, ମୁଁ ଏତେ ବାଟ ଯିବି, ମୋର TA ଦରକାର, ଟ୍ରାଭେଲିଂ ଆଲାଉନ୍ସେସ୍, ତାହେଲେ ଆପଣଙ୍କୁ ଦିଆଯିବନି, କାହିଁକିନା ଆପଣ ଟ୍ରାନ୍ସଫର କରିଛନ୍ତି, ଆପଣ ନିଜେ ଯିବାକୁ ପଡ଼ିବ। Okay, and grounds of transfer employees, different grounds କ'ଣ ରହିଛି ନା after issue the order of transfer, the concerned collector will give the place of posting. ଆପଣଙ୍କୁ ଦିଆଯିବ, କଲେକ୍ଟର ହିଁ ଦେବେ ପୋଷ୍ଟିଂ। ଆଣ୍ଡ ଆପଣଙ୍କର DPC ସେ ଡିଷ୍ଟ୍ରିକ୍ଟ ଆପଣଙ୍କର ସେଇଟା ସାଇନ୍ ଦେବେ। ଆଣ୍ଡ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କ'ଣ? ଇଣ୍ଟର ଡିଷ୍ଟ୍ରିକ୍ଟ ମାନେ ଗୋଟେ ଜିଲ୍ଲା ଭିତରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ। ଓକେ, ଏଇଟା ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ। ଇଣ୍ଟର ଡିଷ୍ଟ୍ରିକ୍ଟ ଗଲା ଗୋଟେ ଜିଲ୍ଲା ବାହାରକୁ, ଏଇଟା ଇଣ୍ଟର ଡିଷ୍ଟ୍ରିକ୍ଟ। ଇଣ୍ଟର ଡିଷ୍ଟ୍ରିକ୍ଟରେ କ'ଣ ରହିଛି ଦେଖନ୍ତୁ, all regular and elementary cadre teachers transfer କରିପାରିବେ ଆଣ୍ଡ ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ପର୍ସନାଲ ଗ୍ରାଉଣ୍ଡରେ ବି ଟ୍ରାନ୍ସଫର ହେଇପାରିବ। ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡଟା କେଉଁଠୁ ଆସୁଛି, ମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ, ଜିଲ୍ଲା ଭିତରେ। କିନ୍ତୁ ଗତକାଲି ଆପଣ ଦେଖିବେ, ମୁଁ ନ୍ୟୁଜ୍ ଗୋଟେ ଆପଣଙ୍କୁ ଦେଖେଇଛି, ସେଟା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇଯାଇଛି। Okay, director of elementary education ବି କରିଛନ୍ତି, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବି କରିଛନ୍ତି। ତ ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡଟା ଯେଉଁଠି ରହିବା କଥା ତାକୁ ନେଇକି ଅଲଗା ଜାଗାରେ ଥୋଇ ଦେଇଛନ୍ତି। ତ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଟିଚର, ଜୁନିୟର ଟିଚର କ୍ଷେତ୍ରରେ administrative and terminal disease mutual B transfer ହେଇପାରିବ। And no employee can be transferred from a deficit school to surplus school. ମାନେ ସପୋଜ ଆପଣ ଯେଉଁ ସ୍କୁଲରେ ଅଛନ୍ତି, ସେ ସ୍କୁଲରେ ଟିଚର ସର୍ଟେଜ ଅଛନ୍ତି, 30:1 ରେସିଓରେ ପକେଇବେ ପିଲା ସଂଖ୍ୟା, ଟିଚର ସର୍ଟେଜ ଅଛନ୍ତି। ସର୍ଟେଜ ଯଦି ଅଛନ୍ତି ତାହେଲେ ଆପଣ ସର୍ଟେଜ ଥିଲେ ବି ଯାଇପାରିବେ, କିନ୍ତୁ ଯେଉଁଠି ଆପଣଙ୍କର ସର୍ଟେଜ ଅଛି ବା ଆପଣଙ୍କର ଡେଫିସିଟ୍ ଅଛି ଟିଚର, ସେଠି ଯାଇପାରିବେ। ଯେଉଁଠି ସରପ୍ଲସ୍ ଅଛି, ଟିଚର ଅଧିକା, ସେଠି ଆପଣ ଯାଇପାରିବେ ନାହିଁ। ଠିକ୍ ଅଛି, ତ ଏଇଟା ଆପଣ ମନେ ରଖିବେ। The restriction shall not apply to mutual and terminal disease case. Terminal disease କେସ୍ରେ ଆପଣଙ୍କର ରେଷ୍ଟ୍ରିକ୍ସନ୍ ଲାଗିବନି କି ମ୍ୟୁଚୁଆଲ କେସ୍ରେ ଲାଗିବନି, ଓନ୍ଲି ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ କେସ୍ ଲାଗିବ। ଆଡମିନିଷ୍ଟ୍ରେଟିଭ୍ ଟ୍ରାନ୍ସଫର ହେଇପାରିବ, ସେଇଟା ହେଉଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ଠିକ୍ ଅଛି, ଏଇଟା ଆପଣ ଜାଣି ନିଅନ୍ତୁ। ନେକ୍ସଟ ଆମେ ଦେଖିବା ଯଦି ଆପଣଙ୍କର ପ୍ରିନ୍ସିପଲ୍ସ ଏଠି ରହିଛି, ବହୁତ ସାରା ପ୍ରିନ୍ସିପଲ୍ସ ରହିଛି।
Administrative transfers are include the transfer of rationalization process ରେ transfer କରାଯିବ, and junior teacher, contractual, ଗଣଶିକ୍ଷକ shall not be normally be considered transfer except mutual ground or ground of suffering from terminal disease। ତାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଗ୍ରାଉଣ୍ଡରେ ଆପଣଙ୍କୁ ଆକ୍ସେପ୍ଟ କରାଯିବ ନାହିଁ ଟ୍ରାନ୍ସଫର। ଏଇଟା କ୍ଲିୟର ଆପଣ ଲେଖା ହେଇଛି ଏଠି। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର କ'ଣ ରହିଛି ନା ଟିଚର ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନେ ଫିଜିକାଲି ଯେଉଁମାନେ ଅନବାଲାନ୍ସ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର ହେଇପାରିବ। କିନ୍ତୁ ଟର୍ମିନାଲ ଡିଜିଜ୍ ବହୁତ ସାରା ମେନସନ୍ ଅଛି, ସେଟା ବି ଆପଣ ଦେଖିନେବା ଉଚିତ। ତ ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କ ସ୍କୁଲରେ କେତେ ଜଣ ଟିଚର ରହିବା ଦରକାର, ସରପ୍ଲସ୍ ଡେଫିସିଟ୍ କେମିତି ଜାଣିବେ ନା ଆପଣଙ୍କର ଯଦି ଏନରୋଲମେଣ୍ଟ 1ରୁ 30, ତାହେଲେ ଦୁଇ ଜଣ ଟିଚର। ଯଦି 31ରୁ 60, ତାହେଲେ ଦୁଇ ଜଣ teacher including HM, okay, HM ସହିତ ମିଶେଇକି ଦୁଇ ଜଣ ଟିଚର। ଆଣ୍ଡ 61ରୁ 90 ହେଲେ ତିନି ଜଣ ଟିଚର HM ସହିତ ମିଶେଇକି। ଏଇଭଳି ଭାବରେ ଆପଣଙ୍କର ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଓକେ, ଏଇ ଅନୁସାରେ ଆପଣଙ୍କର ନର୍ମାଲାଇଜେସନ୍ କରାଯିବ ଏବଂ ଆପଣ ଟ୍ରାନ୍ସଫର କରିପାରିବେ ଆପଣଙ୍କର ଡିଫରେଣ୍ଟ ସ୍କୁଲକୁ। ଦେନ୍ ଆମେ ଦେଖିବା ଆପଣଙ୍କର ମାନେ ଗାଁ ଏରିଆରୁ ଆପଣ ଟାଉନ୍ ଏରିଆକୁ ଟ୍ରାନ୍ସଫର କରିପାରିବେ ନାହିଁ, ଅର୍ଥାତ୍ ରୁରାଲରୁ ଅର୍ବାନକୁ ଟ୍ରାନ୍ସଫର କରିପାରିବେ ନାହିଁ। ଓକେ, ଆଣ୍ଡ ଆପଣଙ୍କର ଆଉ ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଛାଡ଼ିଦେଲା ପରେ ଆଉ କିଛି ପର୍ସନାଲ ଗ୍ରାଉଣ୍ଡ ଅଛି। ତ ପ୍ରଥମେ ଆପଣଙ୍କର ଦେଖାଯିବ କ'ଣ ନା ମ୍ୟୁଚୁଆଲ କେସ୍ ଦେଖାଯିବ ପର୍ସନାଲ ଗ୍ରାଉଣ୍ଡରେ, terminal disease, then personal disease, PWD ପିଲାମାନଙ୍କୁ କନସିଡର କରାଯିବ, widow and divorce, working in government service as spouse working in ଆପଣଙ୍କର ଡିଫେନ୍ସ ପର୍ସନାଲ ହେଇଯିବେ, spouse of defence personnel, then ଆପଣଙ୍କୁ ଟ୍ରାନ୍ସଫର କରିଦିଆଯିବ। ଆଣ୍ଡ ଆପଣଙ୍କର ଫିମେଲ୍ ଆପ୍ଲିକାଣ୍ଟସ୍ ନର୍ମାଲ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ after regularization, okay, not in period of contractual, and male applicants normal transfer ବି ହେଇପାରିବ। ତାପରେ ଲାଷ୍ଟରେ ମେଲ୍ ଆପ୍ଲିକାଣ୍ଟସ୍ ନର୍ମାଲ ଟ୍ରାନ୍ସଫର ଶେଷକୁ ରଖାଯାଇଛି। ଓକେ, ତ ଏଇ କେସ୍ରେ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ହେଇପାରିବ, କିନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆପଣଙ୍କର ଆଲାଉ ନାହିଁ। ଏଲିମେଣ୍ଟାରୀ କେସ୍ରେ ମୋଷ୍ଟ ଅଫ୍ କେସ୍ ଆପଣଙ୍କର ଆଲାଉ ନାହିଁ। ତ ଏଜ୍ ଅଫ୍ ଟିଚର ତାକୁ ବି କନସିଡର କରାଯିବ। Okay, age, date of joining regular teacher, ଏସବୁ ଦେଖାଯିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି ଏଠି ଡିଷ୍ଟ୍ରିକ୍ଟ ଭିତରେ ରହିବେ କଲେକ୍ଟର। ଆଣ୍ଡ ଆପଣଙ୍କର 15ରୁ 30 ଏପ୍ରିଲ ଭିତରେ ଡେଡ଼ଲାଇନ୍ ରହିଛି ଟିଚର ସବମିଟ୍ ଆପ୍ଲିକେସନ୍ ପୋର୍ଟାଲ। ତ ମେରେ ଓପନ୍ ହେଲା, ସବୁ ବର୍ଷ ମାନେ ଏଇଟା ଡିଲେ ହେଉଛି। ଆଣ୍ଡ ଆପଣଙ୍କର ଏ ରହିଛି ଡିଟେଲ୍ସ ଏଲିମେଣ୍ଟାରୀ। ବର୍ତ୍ତମାନ ସେକେଣ୍ଡ ରହିଛି ଆପଣଙ୍କର Government of Odisha School and Mass Education। ଏଇଟା ଆପଣଙ୍କର guidelines for headmaster and teacher transfer of secondary state। ଆପଣ ସେକେଣ୍ଡାରୀ ଦେଖିବେ, ଏଠି ବି ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି। ଏଠି କିନ୍ତୁ ରୁଲ୍ସ ଟିକେ ଡିଫରେଣ୍ଟ ଅଛି ଆପଣଙ୍କର, କାହିଁକି ନା ଏଇଟା ଜିଲ୍ଲା ପରିଷଦ ଅର୍ଥାତ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଭିତରେ ପୋଷ୍ଟ ଆସୁନି, ଏଇଟା ଷ୍ଟେଟ୍ କ୍ୟାଡର ପୋଷ୍ଟ। ତ ଏଠି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କିଛି ଗାଇଡ଼ଲାଇନ୍ସ ଡିଫରେଣ୍ଟ ଅଛି, ଆପଣ ଦେଖନ୍ତୁ। ପ୍ରଥମ କଥା ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରରେ ଆପଣଙ୍କର ସିନିୟର ଯେଉଁମାନେ ଅଛନ୍ତି headmaster transfer, TG teacher transfer ହେଇପାରିବେ, ଯେଉଁଟାକି ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ପର୍ସନାଲ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇପାରିବ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ, କାହିଁକି ନା 15 ଇୟର୍ ଅଫ୍ ସର୍ଭିସ୍ ପରେ। And regular district cadre employee ମାନଙ୍କର Hindi teacher, Sanskrit teacher, PET, trained intermediate ଆପଣଙ୍କର ଯେଉଁମାନେ ଅଛନ୍ତି ଟ୍ରେଣ୍ଡ ମ୍ୟାଟ୍ରିକ୍, ଏମାନଙ୍କର ସବୁ ଟ୍ରାନ୍ସଫର ହେଇପାରିବ only mutual case and case of terminal, କାହିଁକିନା ଏମାନେ ବେସିକାଲି ଆସୁଛନ୍ତି ପ୍ରାଇମେରୀ ଯାହା ରୁଲ୍ ଅଛି ସେଇ ବେସ୍ରେ ଆସିଯାଉଛନ୍ତି, ଯେଉଁଟାକି ମେନସନ୍ ଅଛି। ଆଣ୍ଡ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି, ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର IAT ଯେଉଁଟା ଇନିସିଆଲ ଆପଏଣ୍ଟ ଟିଚର ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଯେଉଁମାନେ ଜଏନ୍ ହେଇଥିଲେ, ସେମାନଙ୍କର ଟ୍ରାନ୍ସଫର ହେଇପାରିବ ଓନ୍ଲି ମ୍ୟୁଚୁଆଲ କେସ୍ରେ ଟ୍ରାନ୍ସଫର ହେଇପାରିବ and case of terminal disease transfer ହେଇପାରିବ। ଓକେ, ଆଉ କିଛି ୱେ ନାହିଁ ବର୍ତ୍ତମାନ ଆପଣଙ୍କର ଟ୍ରାନ୍ସଫର ପାଇଁ, କିନ୍ତୁ minimum service period 1 year ହୋଇଥିବା ଦରକାର। ଏଇଟା ବି ଆପଣ ଲକ୍ଷ୍ୟ ରଖିବେ, minimum service period 1 year ନିହାତି ଦରକାର। ଓକେ, ତ ଦେନ୍ ଦେଖିବେ ପ୍ରୋସିଜିଓର ରହିଛି କ'ଣ। ବର୍ତ୍ତମାନ ଆପଣ ଆପ୍ଲାଏ କରିବେ, ସେ ଅନୁସାରେ ଆପଣଙ୍କୁ ମାନେ ଆପ୍ଲାଏ କରାଯିବ। ଆଣ୍ଡ ଯେମିତି ଆପଣଙ୍କର ପ୍ରାଇମେରୀ ସେକ୍ସନରେ ଆପଣଙ୍କର ଅଛି ମ୍ୟୁଚୁଆଲ କେସ୍ରେ ଆପଣଙ୍କର କାଷ୍ଟ ମିଶିବ, ଏଠି ସେମିତି ନାହିଁ କିଛି। ଓକେ, ଆପଣ ନର୍ମାଲି କ'ଣ ଅଛି ନା ଆପଣଙ୍କର TGT ମାନେ କଣ୍ଟ୍ରାକ୍ଚୁଆଲ ହେଇଥିବା ଦରକାର, କଣ୍ଟ୍ରାକ୍ଚୁଆଲ ନିହାତି ହେଇଥିବା ଦରକାର। ରେଗୁଲାର କଣ୍ଟ୍ରାକ୍ଚୁଆଲ ଟ୍ରାନ୍ସଫର ହେଇପାରିବନି। TGT ଆପଣଙ୍କର PCM, TGT PCM ସହିତ TGT PCM transfer, CBZ ସହିତ CBZ transfer, then arts ସହିତ ଆର୍ଟ୍ସ ଟ୍ରାନ୍ସଫର, ଏଇଭଳି ଭାବରେ ଆପଣ ଟ୍ରାନ୍ସଫର କରିପାରିବେ ସେକେଣ୍ଡାରୀ କେସ୍ରେ। କୌଣସି କାଷ୍ଟିଜିମ୍ ଏଠି ଦେଖାଯିବ ନାହିଁ, ଯେମିତି ଏଲିମେଣ୍ଟାରୀ ଦେଖାଯାଉଛି। ଦେନ୍ ରହିଛି ଇଣ୍ଟର ଡିଷ୍ଟ୍ରିକ୍ଟ, ଗୋଟେ ଜିଲ୍ଲା ଭିତରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକକୁ ଟ୍ରାନ୍ସଫର, ଏଇଟା ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ। ତ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କ୍ଷେତ୍ରରେ, ହଁ, ଆଉ ଗୋଟେ କଥା ଯେ ଅନଲାଇନ୍ ଟ୍ରାନ୍ସଫର ଯେଉଁମାନେ କରୁଛନ୍ତି, ସେମାନେ ଆପଣଙ୍କର ନିଜ ଲାଇଫ୍ ଟାଇମ୍ ଭିତରେ ଯେଉଁମାନେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଡିଷ୍ଟ୍ରିକ୍ଟ ଯାଉଛନ୍ତି, ଅର୍ଥାତ୍ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରୁଛନ୍ତି, ସେମାନେ ଲାଇଫ୍ ଟାଇମ୍ରେ ଗୋଟେ ଥର ହିଁ ଟ୍ରାନ୍ସଫର୍ ଆଉ କରିପାରିବେ ନାହିଁ। ଠିକ୍ ଅଛି, ଏଇଟା ମନେ ରଖନ୍ତୁ। ପ୍ରାଇମେରୀ, ଏଲିମେଣ୍ଟାରୀ ସବୁ, ଏଲିମେଣ୍ଟାରୀ, ସେକେଣ୍ଡାରୀ ସବୁଥିରେ ଲାଗୁ। ଏବଂ ଏଠି ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ପର୍ସନାଲ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଇପାରିବ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ, ଆଣ୍ଡ ରେଗୁଲାର ଟିଚରଙ୍କୁ ହେଇପାରିବ only mutual case and case of terminal disease of self। ତ ନହେଲେ କଣ୍ଟ୍ରାକ୍ଚୁଆଲ ମାନଙ୍କର ବି ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ଟ୍ରାନ୍ସଫର ହେଇପାରିବ ନାହିଁ। From a deficit school no employee shall be transfer. Deficit ଯେଉଁଠି ଆବଶ୍ୟକ ଶିକ୍ଷକ ଅଛନ୍ତି, ସେଠୁ ଗୋଟେ ସରପ୍ଲସ୍ ସ୍କୁଲ ଯାଇପାରିବେ ନାହିଁ। Restriction shall not apply in mutual terminal disease cases. ତ ଏଇଟା ଆପଣ ଦେଖିନେଲେ। ତ ଏଇଟା ଦେଖିଲା ପରେ ଆଉ ଗୋଟେ କଥା ଅଛି, determination of surplus and deficit school। ତାକୁ ଆଖି ଆଗରେ ରଖିବି କିଛି ଷ୍ଟେପ୍ ନିଆଯାଏ ଏବଂ ଟିଚରଙ୍କୁ ରେସନାଲାଇଜ୍ କରାଯାଏ। Number of students sanction may be 50 of a class having more than 59 students considered the section of duplication. Similarly, ଯାହା ଅଛି ଆପଣଙ୍କ ଷ୍ଟ୍ରେନ୍ଥ 50, 59 ଯାଏ ମ୍ୟାକ୍ସିମମ୍ ଯାଇପାରିବ। ତ ଆପଣ ଦେଖୁଛନ୍ତି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ଆଉ ଗୋଟେ କଥା ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁମାନେ ଯାଇପାରିବେ PCMରୁ PCM, CBA to CBA ଏଠି ମେନସନ୍ କରିଦେଲା। ଆଉ ଆପଣଙ୍କ ଅଦର ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କିଛି ରୁଲ୍ସ ଏତେ ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ ଆପଣଙ୍କ ସେକେଣ୍ଡାରୀ କେସ୍ରେ। କେବଳ ପ୍ରାଇମେରୀ କେସ୍ରେ ବହୁତ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ଅଛି, ଯେଉଁଟାକି ନିହାତି ମାନିବାକୁ ପଡ଼ିବ। ଆଣ୍ଡ ପ୍ରୋସେସ୍ ରହିଛି, NIC ବାହାର କରିବ, ଆପଣ ଆପ୍ଲାଏ କରିବେ, administrative ground, personal ground, mutual transfer and working spouse, ଏସବୁ ଯାହା ଥିଲା ସେମ୍ ଜିନିଷ ରହିଛି। ସେମ୍ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ଦେନ୍ ଆପଣଙ୍କର କମିଟି ଆପଣଙ୍କୁ NOC ଦେବ, ଅର୍ଥାତ୍ ଡିଷ୍ଟ୍ରିକ୍ଟ କମିଟି NOC ଦେବ, ତାପରେ ଆପଣ ବାହାରିବେ। ଏବଂ ଆପଣ ଆକ୍ଟିଭିଟି ଆପଣ ଦେଖୁଛନ୍ତି, ଆପଣ ଆକ୍ଟିଭିଟି ଏଲିମେଣ୍ଟାରୀ ଟିକେ ଡିଫରେଣ୍ଟ ରହିଛି। ଷ୍ଟିଲ୍ ଏକା ସାଙ୍ଗରେ ପାଖାପାଖି ଆପ୍ଲାଏ ଆରମ୍ଭ ହେଇଯିବ ଏବଂ 28 ଫେବୃଆରୀ ଆରମ୍ଭ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଏବଂ transfer on the ground of rationalization activity 31st May, okay। ତ ଏଇଟା ଆପଣ ଦେଖିପାରୁଛନ୍ତି। ଦେନ୍ ରହିଛି appeal and review and next ଦେଖିନେବା ଆମେ ବର୍ତ୍ତମାନ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ହ୍ୟାଣ୍ଡବୁକ୍, ଏଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଡିଟେଲ୍ସ ଏଠି ମେନସନ୍ ଅଛି, ଓକେ। ଏଇ ଅନୁସାରେ ଆପଣ ଆପ୍ଲାଏ କରିବେ। ତ ବର୍ତ୍ତମାନ କିନ୍ତୁ ଆମେ ଦେଖିବା ଆପଣଙ୍କର ଯେଉଁ ରହିଛି ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରାନ୍ସଫର୍, ଏଠି ଦେଖିନେଲେ ଆପଣ କ୍ଲିୟର ହେଇଯିବ ବହୁତ ସାରା ଜିନିଷ, ଓକେ। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର eligibility chart of different categories। କ'ଣ ନା ଆପଣଙ୍କର PWD ଯେଉଁମାନେ ଅଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ଏଲିଜିବୁଲ୍। ଦେଖନ୍ତୁ, ଏଇଟା କ୍ଲିୟର ଆପଣ ଜାଣିଦେବେ ଯେ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରାନ୍ସଫରରେ ସମସ୍ତେ ଏଲିଜିବୁଲ୍, ଓକେ। ସମସ୍ତେ inter district, intra district, contractual, regular ସବୁ ଏଲିଜିବୁଲ୍। ଆଣ୍ଡ କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଟ୍ରାନ୍ସଫର ରହିଛି, ଏଇଟା ଆପଣଙ୍କର ହେବାଟା ଏତେ ସହଜ ନୁହେଁ। ମୁଁ କହିଲି ନା ଯେ ଆପଣଙ୍କର ଯିଏ ଚାହୁଁଛନ୍ତି କରେଇପାରିବେ ପ୍ରଥମେ। ଆଣ୍ଡ ମ୍ୟୁଚୁଆଲ୍ ଟ୍ରାନ୍ସଫର ବି ସମସ୍ତେ ଏଲିଜିବୁଲ୍, ଟର୍ମିନାଲ୍ ବି ସମସ୍ତେ ଏଲିଜିବୁଲ୍। ଦେନ୍ PWD ଯେଉଁମାନେ ଅଛନ୍ତି, PWD inter district ପାଇଁ ଏଲିଜିବୁଲ୍। ଆପଣଙ୍କର ଯେଉଁମାନେ ଅଛନ୍ତି ରେଗୁଲାର, ରେଗୁଲାର ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଏଲିଜିବୁଲ୍, କଣ୍ଟ୍ରାକ୍ଚୁଆଲ ନୁହନ୍ତି, ଓକେ। କଣ୍ଟ୍ରାକ୍ଚୁଆଲ ଏସବୁ ପାଇଁ କେହି ନୁହନ୍ତି। କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି, ସେମାନେ ନା ଆପଣଙ୍କର ୱିଡୋ, ଡିଭୋର୍ସ, ୱାର୍କିଂ କିଛି ପାଇଁ ଏଲିଜିବୁଲ୍ ନୁହନ୍ତି, କେବଳ ରେଗୁଲାର ଟିଚର ମାନେ ହିଁ ଏଲିଜିବୁଲ୍, ଠିକ୍ ଅଛି। ତ ରେଗୁଲାର ଟିଚର ମାନେ ବି ଇଣ୍ଟର ଡିଷ୍ଟ୍ରିକ୍ଟ କେସ୍ରେ ବି ଏସବୁ ଏଲିଜିବୁଲ୍ ନୁହନ୍ତି। ଏଇଟା କେବଳ ଇଣ୍ଟର ଡିଷ୍ଟ୍ରିକ୍ଟ କେସ୍ରେ, ଏଇଟା ଏଲିମେଣ୍ଟାରୀ ଆପଣଙ୍କର କୁହାହେଉଛି, ଏଇଟା ପାଇଁ ଏଲିଜିବୁଲ୍। ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଯାହା ରହିଛି ଟର୍ମିନାଲ ଡିଜିଜ୍ ରହିଛି, ଏଇଟା ଆପଣ ତ ଟ୍ରାନ୍ସଫର ପୋର୍ଟାଲ, ଏଇଠି ଆପଣ ଆପ୍ଲାଏ କରିବେ। 31stରେ ଆସିଲା ପରେ ଆପ୍ଲାଏ କରିବେ ଟିଚର ଟ୍ରାନ୍ସଫର ପାଇଁ। ଏଇଟା ରହିଛି ଆପଣଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଡିଟେଲ୍ସ, ଆପଣ କନସେଣ୍ଟ ଫର୍ମାଟ୍, କାହିଁକିନା ଆପଣଙ୍କର ଏଇଠି ଦୁଇ ଜଣ ଫିଲ୍ଅପ୍ କରିବେ, ଆପଣ ଫିଲ୍ଅପ୍ କରିବେ ପ୍ଲସ୍ ଆପଣଙ୍କ ସହିତ ଯିଏ ଟ୍ରାନ୍ସଫର ସିଏ ଫିଲ୍ଅପ୍ କରିବେ, ସେମ୍ ଫର୍ମ ଦୁଇ ଜଣ ଫିଲ୍ଅପ୍ କରିବେ। ଆପଣ ଏଠି ପ୍ରଥମେ ଏଲିମେଣ୍ଟାରୀ କି ସେକେଣ୍ଡାରୀ ଟିକ୍ କରିବେ। ଏଲିମେଣ୍ଟାରୀ ସେକେଣ୍ଡାରୀ ଟିକ୍ କଲା ପରେ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ କି ଇଣ୍ଟର ଡିଷ୍ଟ୍ରିକ୍ଟ ସେଇଟା ବି ଆପଣ ଟିକ୍ କରିବେ। ଦେନ୍ ଆପଣଙ୍କ ନାଁ ଲେଖିବେ, ସେ ଟିଚର ସେ ନାଁ ଲେଖିବେ ଆଉ ଗୋଟେ ପେଜ୍ରେ। ଡିଟେଲ୍ସ ସେଇଟା ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇଟାକୁ ସବମିଟ୍ କରିନେବେ। ସେ ତାଙ୍କ DO ପାଖରେ ସବମିଟ୍ କରିବେ, ଆପଣ ଆପଣଙ୍କ DO ପାଖରେ ସବମିଟ୍ କରିବେ, ଓକେ। ଫାର୍ଷ୍ଟ ଆପ୍ଲିକାଣ୍ଟ, ସେକେଣ୍ଡ, ଆପଣ ଯଦି ଫାର୍ଷ୍ଟ ଆପ୍ଲିକାଣ୍ଟ ଆପଣ ସାଇନ୍ କରିବେ, ଏଠି ସେ ସାଇନ୍ କରିବେ, ଓକେ। ତ ସେ ବି ଗୋଟେ ଫର୍ମ ଫିଲ୍ଅପ୍ କରିବେ ଏବଂ ସେଠି ଆପଣଙ୍କର ଏଠି ସାଇନ୍ କରିବେ, ଆପଣ ସେଠି ସାଇନ୍ କରିବେ, ଦେନ୍ ସେ ସବମିଟ୍ କରିବେ ତାଙ୍କ DO ପାଖରେ। ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ବିଓଙ୍କ ପାଖରେ ଏଇଟା ସବମିଟ୍ କରିବାକୁ ପଡ଼ିବ। ଏଇଟା ହେଉଛି କନସେଣ୍ଟ ଫର୍ମ, ଏଇଟା ଆପଣ ପାଇଯିବେ ପୋର୍ଟାଲରୁ। ଦେନ୍ କଥା ହେଉଛି ଆପଣଙ୍କର ବହୁତ ସାରା ଗାଇଡ଼ଲାଇନ୍ ଅଛି, ଯେଉଁଟାକି ମାନେ ଆପଣଙ୍କର ଯେଉଁ ଟର୍ମିନାଲ ଡିଜିଜ୍ ଗାଇଡ଼ଲାଇନ୍ ଅଛି, କେଉଁ କେଉଁ କେସ୍ରେ ଆପଣ ଟର୍ମିନାଲ ଡିଜିଜ୍ରେ ଆପଣ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ, ଟର୍ମିନାଲ ଡିଜିଜ୍ କ'ଣ କ'ଣ ହେଲେ ଆପଣଙ୍କୁ ଏଲିଜିବଲ୍ ବୋଲି ଧରାଯିବ, ସେଟା ବି ଆପଣ ଦେଖିନେବେ। ହଁ, ଆଉ ଗୋଟେ କଥା, ଟିଚରମାନଙ୍କର ଟ୍ରାନ୍ସଫର ଯେତେବେଳେ ଆପ୍ଲାଏ ଆରମ୍ଭ ହେଇଥିବ, ଡିଟେଲ୍ସ ମାନେ ଟିଚରମାନଙ୍କର ସ୍କୁଲ କେବେ ଜଏନ୍ କଲେ, ଡିଟେଲ୍ସ, ତାଙ୍କ କ୍ୱାଲିଫିକେସନ୍ ସବୁ କିଛି ଆଭେଲେବଲ୍ ହେଇଯିବ। ତ ଆପଣ ବି ଚେକ୍ କରିପାରିବେ, କାହିଁକିନା ସେଇଟା ଚେକ୍ କରିକି ହିଁ ଆପଣ ମ୍ୟୁଚୁଆଲ୍ ପାଇଁ ଆପ୍ଲାଏ କରିବେ। ତେଣୁ ସେଇଟା ଆପଣ ଚେକ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଟର୍ମିନାଲ ଡିଜିଜ୍ କ'ଣ କ'ଣ ରହିଛି ଏବଂ କେଉଁ କେଉଁ ବେସିସ୍ ଟର୍ମିନାଲ ଡିଜିଜ୍ ଆପଣଙ୍କର କନସିଡର କରାଯାଉଛି। ଏଇଠି ଆସିଗଲା ଆପଣଙ୍କ ଟର୍ମିନାଲ ଡିଜିଜ୍, ଓକେ।
ତ ଆନେକ୍ସରେ ଆପଣ ଦେଖିପାରୁଛନ୍ତି ଟର୍ମିନାଲ ଡିଜିଜ୍ ଆପଣ କ'ଣ କ'ଣ, ହୁଏତ କ୍ଲିୟର ଆସୁନଥିବ, କାହିଁକିନା PDF ବି କ୍ଲିୟର ନାହିଁ ଏତେ, ମୁଁ ଆପଣଙ୍କୁ କହିଦେଉଛି। କ୍ୟାନ୍ସର, ଦେନ୍ ଆପଣଙ୍କର ପାରାଲିଟିକ୍ ଷ୍ଟ୍ରୋକ୍, ଆପଣ ଯଦି ପାରାଲିସିସ୍ ହେଇଯାଇଛି, ଷ୍ଟ୍ରୋକ୍ ହେଇଯାଇଛି, ଗୋଟେ ବଡ଼ ଅଚଳ ହେଇଯାଇଛି। ଦେନ୍ ଆପଣ ଯଦି ରେନାଲ ଫେଲୁଅର୍ ଅଛି, ଏହା ଆପଣଙ୍କର ମାନେ ଯଦି କୌଣସି ମାନେ ଡିଜିଜ୍ ଅଛି, ଥାଲାସେମିଆ ଡିଜିଜ୍ ଅଛି, ଆଣ୍ଡ ଆପଣଙ୍କର ଯଦି ମାନେ ଆର୍ଟେରୀ ଡିଜିଜ୍ ଅଛି ଆପଣଙ୍କର, ଓକେ, ଆଣ୍ଡ ଆପଣ ଯଦି ମାନେ ମୋଟର ନ୍ୟୁରନ୍ ଡିଜିଜ୍ ଅଛି ଆପଣଙ୍କର, ଓକେ। ତ ଆପଣ ନେକ୍ସଟ ହେଉଛି ଆପଣଙ୍କର any other disease with more than 50% medical disability ଯଦି ଆପଣ କୌଣସି ଅଛି, ଦେନ୍ ଆପଣ ଏଥିପାଇଁ କରିପାରିବେ, ଏଥିପାଇଁ ଆବେଦନ କରିପାରିବେ। ଏ PDFଟି ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ଜଷ୍ଟ ଆପଣ ସର୍ଚ୍ଚ କରନ୍ତୁ ଟର୍ମିନାଲ ଡିଜିଜ୍, ଆପଣ PDFଟି ପାଇଯିବେ ଆଣ୍ଡ ଡିଟେଲ୍ସ ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଏଇସବୁ ଡିଜିଜ୍ କେସ୍ରେ ଆପଣ ଆପ୍ଲାଏ କରିବେ, ମେଡ଼ିକାଲ ଟିମ୍ ଦ୍ୱାରା ଆପଣଙ୍କୁ ଭେରିଫିକେସନ୍ କରାଯିବ, ଦେନ୍ ଆପଣଙ୍କୁ ନିଶ୍ଚିତ ଭାବରେ ମାନେ ଟ୍ରାନ୍ସଫର୍ରେ ଆପଣଙ୍କୁ ହେଲ୍ପ କରାଯିବ, ଯେହେତୁ ଆପଣଙ୍କୁ ଟିକେ ଫିଜିକାଲି ଆଣ୍ଡ ମେଣ୍ଟାଲି ସପୋର୍ଟ ଦରକାର। ତ ଡିଟେଲ୍ସ ଆମେ ଆଲୋଚନା କଲେ, ଡିଟେଲ୍ସ ଆପଣଙ୍କର ଯାହା ରହିଥିଲା ଟ୍ରାନ୍ସଫର୍ ରିଗାର୍ଡ଼ିଂ। ତ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବେ ନୂଆ। ଯାଇ ଦିଅନ୍ତୁ, ଧନ୍ୟବାଦ।